ନମସ୍କାର, DTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଲଗାତାର ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରି ସାଧାରଣ ଲୋକଙ୍କୁ ଟାର୍ଗେଟ କରିବାରେ ଲାଗିଛି ରୁଷ। ମାରିଉପୋଲ ସହରର ସ୍ଥିତି ସବୁଠୁ ଖରାପ ହେବାରେ ଲାଗିଛି। ରୁଷର ଲଗାତାର ବୋମା ଓ ରକେଟ ମାଡ଼ରେ ମାରିଉପୋଲ ସହର ଛାରଖାର ହୋଇଯାଇଛି। ଏଯାଏଁ 5000 ଲୋକ ପ୍ରାଣ ହରାଇ ସାରିଲେଣି। ଏବେ ଚାରିଆଡ଼େ କେବଳ ଧ୍ୱଂସର ତାଣ୍ଡବ, ଚାରିଆଡ଼େ କୁଢ଼ କୁଢ଼ ମୃତଦେହ। ମାରିଉପୋଲ ସହର ଏତେ ମାତ୍ରାରେ ଧ୍ୱଂସ ହୋଇଯାଇଛି ଯେ ଏହାକୁ ସିରିଆର ଆଲେପ୍ପୋ ସହର ସହ ତୁଳନା କରାଯାଉଛି। ସହରରେ ଯୋଗାଯୋଗ ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବଙ୍କରେ ଆଶ୍ରୟ ନେଇଥିବା ଲୋକଙ୍କ ପାଖରେ ଖାଦ୍ୟପେୟ ପ୍ରାୟତଃ ସରିଆସିଲାଣି। ତେବେ ଏହି ଆକ୍ରମଣରୁ ବଞ୍ଚିଥିବା କେତେକ ଲୋକଙ୍କ ଭବିଷ୍ୟତ ଅନିଶ୍ଚିତତା ମଧ୍ୟରେ ଗତି କରୁଛି। ଏଣେ ଅଭିଯୋଗ ହୋଇଛି ଯେ ମାରିଉପୋଲ ସହର ଛାଡ଼ି ଅନ୍ୟ ଦେଶକୁ ଯିବାକୁ ଚାହୁଁଥିବା ଲୋକଙ୍କୁ ହଇରାଣ କରୁଛି ରୁଷ ସେନା। ରୁଷ ସେନା ସେମାନଙ୍କ ପାସପୋର୍ଟ ଛଡ଼ାଇ ନେଉଛନ୍ତି ଓ ଜବରଦସ୍ତି ରୁଷ ସୀମାକୁ ପଠାଇ ଦେଉଛନ୍ତି। ଏହିପରି ପ୍ରାୟ 3000 ଲୋକଙ୍କୁ ରୁଷ ପଠାଯାଇଛି ବୋଲି କୁହାଯାଇଛି। ୟୁକ୍ରେନ ରୁଷ ଯୁଦ୍ଧକୁ ମାସେ ପୂରିଲାଣି, କିନ୍ତୁ ଯୁଦ୍ଧ ଥମିବାର ନାଁ ନେଉନି। ୟୁକ୍ରେନର ବଡ଼ ବଡ଼ ସହର ଉପରେ ଆକ୍ରମଣ କରି ରୁଷ ଏହାକୁ ଛାରଖାର କରିଦେଇଛି। ଯୁଦ୍ଧ ପାଇଁ ଅନେକ କଟକଣା ରୁଷ ଉପରେ ଲଗାଇଥିଲେ ମଧ୍ୟ ଏଥିରେ ପଛ ଘୁଞ୍ଚା ଦେଇନାହାନ୍ତି ପୁଟିନ। ବରଂ ଯୁଦ୍ଧକୁ ଆହୁରି ପ୍ରଚଣ୍ଡ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୁଟିନ। ଅନ୍ୟପଟେ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ଏବେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ମାଧ୍ୟମରେ ଶାନ୍ତି ପ୍ରସ୍ତାବ ପଠାଇବା ପାଇଁ ଆରମ୍ଭ କରିଛନ୍ତି। ରୁଷର ବିତ୍ତଶାଳୀ ବ୍ୟକ୍ତି ତଥା ବ୍ରିଟେନର ଚେଲସି କ୍ଲବର ମାଲିକ ରୋମନ ଆବ୍ରାମୋଭିଚ ଶାନ୍ତି ପ୍ରସ୍ତାବର ଦୂତ ସାଜି ରୁଷ ରାଷ୍ଟ୍ରପତି ପୁଟିନଙ୍କ ନିକଟକୁ ଆସିଥିଲେ ମଧ୍ୟ ଏହା ସଫଳ ହୋଇନାହିଁ। ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ଦେଇଥିବା ଶାନ୍ତି ପ୍ରସ୍ତାବ ରୁଷ ରାଷ୍ଟ୍ରପତି ଗ୍ରହଣ କରିନଥିବା ବେଳେ ଏହାର ଜବାବରେ କହିଛନ୍ତି, ଜେଲେନସ୍କିଙ୍କୁ ମୁଁ ବର୍ବାଦ କରିଦେବି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ରୋମନ ଆବ୍ରାମୋଭିଚଙ୍କ ହାତରେ ଜେଲେନସ୍କି ଯେଉଁ ଶାନ୍ତି ପ୍ରସ୍ତାବ ଦେଇଥିଲେ, ସେଥିରେ ଯୁଦ୍ଧ ସମାପ୍ତ କରିବାକୁ ସମସ୍ତ ପ୍ରକାର ସର୍ତ୍ତ ଉଲ୍ଲେଖ ରହିଥିଲା। କିନ୍ତୁ ଏହି ସର୍ତ୍ତକୁ ଗ୍ରହଣ କରିନଥିଲେ ପୁଟିନ। ଆଲୋଚନା ମାଧ୍ୟମରେ ଯୁଦ୍ଧ ସମାପ୍ତ କରିବାକୁ ଜେଲେନସ୍କି ଆଗ୍ରହ ପ୍ରକାଶ କରିଥିଲେ, କିନ୍ତୁ ପୁଟିନଙ୍କୁ ଏହା ପ୍ରଭାବିତ କରିପାରିନଥିଲା। ତେବେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ସମାପ୍ତ ସହ ଶାନ୍ତି ପ୍ରତିଷ୍ଠା ପାଇଁ ରୋମାନ ଆବ୍ରାମୋଭିଚଙ୍କୁ ମଧ୍ୟସ୍ଥତା କରିବା ମହଙ୍ଗା ପଡ଼ିଥିବା କୁହାଯାଉଛି। କାରଣ ପ୍ରକାଶିତ ରିପୋର୍ଟ ଅନୁଯାୟୀ କିଭ୍ରେ ଏକ ବୈଠକ ପରେ ରୋମନ ଆବ୍ରାମୋଭିଚଙ୍କୁ ବିଷ ଦିଆଯାଇଥିଲା। ୟୁକ୍ରେନର ବହୁ ସହରକୁ ଧ୍ୱଂସ କରିସାରିଲାଣି ରୁଷ। ଲଭିଭ ଏବଂ ମାରିଉପୋଲ ସହରରେ ବଡ଼ ଧରଣର ହମଲା କରିଛି ରୁଷ। ରୁଷର ମିସାଇଲ ମାଡ଼ରେ ଥରିଛି ଲଭିଭ। ତେଲ ଡିପୋରେ ଭୟଙ୍କର ନିଆଁ ଲାଗିଛି। ପୁରା ଆକାଶ ଧୂଆଁମୟ ହୋଇଯାଇଛି। ଏପଟେ ଅଧିକ ଟ୍ୟାଙ୍କ ଓ ପ୍ଲେନ୍ ବିନା ମାରିଉପୋଲକୁ ବଞ୍ଚାଇବା ସମ୍ଭବ ନୁହେଁ ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି। ଏହି ଯୁଦ୍ଧରେ ୟୁକ୍ରେନର ଅନେକ ସହର ଧ୍ୱଂସ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ଦେଶ ଛାଡ଼ି ଶରଣାର୍ଥୀ ଜୀବନ ଜିଉଛନ୍ତି। ଏବେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଏହି ଯୁଦ୍ଧ ସରିବ କେବେ? ଏସବୁ ଭିତରେ ୟୁକ୍ରେନର ସଶସ୍ତ୍ର ଫୋର୍ସର ଜେନେରାଲ ଷ୍ଟାଫ ଗୋଇନ୍ଦା ସୂଚନା ଦେଇଛନ୍ତି। ତାଙ୍କ ମୁତାବକ ରୁଷ ମେ 9 ସୁଦ୍ଧା ଯୁଦ୍ଧ ସମାପ୍ତ କରିପାରେ, ଅର୍ଥାତ୍ ଏହି ତାରିଖ ସୁଦ୍ଧା ରୁଷ ଯୁଦ୍ଧ ଶେଷ କରିବାକୁ ଚାହୁଁଛି। ଗୁଇନ୍ଦା ସୂଚନା ମୁତାବକ ରୁଷୀୟ ସୈନ୍ୟମାନଙ୍କୁ କୁହାଯାଇଛି କି ମେ 9 ସୁଦ୍ଧା ଯୁଦ୍ଧ ଶେଷ ହେବା ଦରକାର। ସେପଟେ ୟୁକ୍ରେନର ଲୋକପାଳ ଲ୍ୟୁଡମିଲା ଡୋନିଶାବ ଦାବି କରିଛନ୍ତି, ରୁଷ 84,000 ପିଲାଙ୍କ ସମେତ 4,02,000 ୟୁକ୍ରେନ ନାଗରିକଙ୍କୁ ସେମାନଙ୍କ ଇଚ୍ଛା ବିରୋଧରେ ନିଜ ଦେଶକୁ ନେଇଯାଇଛି। ଏହା ପୂର୍ବରୁ ଯୁଦ୍ଧ କାରଣରୁ ୟୁକ୍ରେନରେ ଉତ୍ପନ୍ନ ମାନବୀୟ ସଙ୍କଟ ସ୍ଥିତିକୁ ନେଇ ନାଟୋର ଜରୁରୀ ବୈଠକରେ ଏକ ପ୍ରସ୍ତାବ ଅଣାଯାଇଥିଲା। ଏହି ପ୍ରସ୍ତାବକୁ 140 ମତ ସହିତ ପାରିତ କରାଯାଇଥିଲା। ବୈଠକରେ 38 ଦେଶ ଅନୁପସ୍ଥିତ ଥିବାବେଳେ 5 ଦେଶ ଏହି ପ୍ରସ୍ତାବକୁ ବିରୋଧ କରିଥିଲେ। ସେପଟେ ୟୁକ୍ରେନ ରାଷ୍ଟ୍ରପତିଙ୍କ ଷ୍ଟାଫ ମୁଖ୍ୟଙ୍କ ପରାମର୍ଶଦାତା ଓଲେକ୍ସି ଏରେଷ୍ଟୋବିଚ୍ ଏକ ଆଶ୍ଚର୍ଯ୍ୟଜନକ ବୟାନ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଯୁଦ୍ଧ ରୋକିବାକୁ ନେଇ କୌଣସି ଆଶା ନାହିଁ। ଏହି ଯୁଦ୍ଧ ମେ ସୁଦ୍ଧା ଶେଷ ହୋଇଯିବ, କାହିଁକିନା ସେ ପର୍ଯ୍ୟନ୍ତ ରୁଷ ପାଖରେ ଥିବା ସମସ୍ତ ଜରୁରୀ ସଂସାଧନ ସମାପ୍ତ ହୋଇଯାଇଥିବ। ସୂଚନା ରହିଛି, ଫେବୃଆରୀ 24ରେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ଯୁଦ୍ଧରେ ୟୁକ୍ରେନ ତରଫରୁ 10,000 ରୁଷୀୟ ସୈନିକଙ୍କୁ ମରାଯାଇଥିବା ଦାବି କରାଯାଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ DTV Odia. ରହୁଛି, ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।